ତଦନ୍ତରେ ପୁରା ଅବହେଳା, ପୋଲିସକୁ ପୁରା ଟାର୍ଗେଟ। ସୌମ୍ୟଙ୍କ ମା କହିଲେ, ସୋନାଲି ଦେଇଥିଲା ପୋଲିସକୁ ଟଙ୍କା, ଯେଉଁଥିପାଇଁ ତଦନ୍ତ କଲା ନାହିଁ ପୋଲିସ। ଇନ୍ଫୋସିଟି ଥାନା ଆଇଆଇସି ଏବେ ହରଡ଼ଘଣାରେ। ଏବେ କିନ୍ତୁ ସୋନାଲି ଆଉ ଖସି ପାରିବ ନାହିଁ, କାରଣ ମୋ ପୁଅର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରିବ, ଯାହାକୁ ନେଇ ହାଇକୋର୍ଟ ଏବେ ତାଙ୍କର ରାୟ ଶୁଣାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସୋନାଲି ଚାପି ଦେଇଥିବା ସତ ସବୁ ବାହାରକୁ ବାହାରିବ, ଯେଉଁଥିପାଇଁ ଯାଇଥିଲା ସୌମ୍ୟଙ୍କ ଜୀବନ, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ମା। ହଁ ଆଜ୍ଞା, 2022 ଜାନୁଆରୀ 30 ତାରିଖ ଏମିତି ଏକ ଘଟଣା ଘଟିଲା, ଯାହା ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। କାରଣ ସେଦିନ ରାଜଧାନୀ ଇନ୍ଫୋସିଟିର ନନ୍ଦନ ବିହାରରୁ ମଡଲର ସୌମ୍ୟଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସୌମ୍ୟଙ୍କ ମୃତ୍ୟୁ ପଛରେ ରହିଥିଲା ଅଭିନେତ୍ରୀ ସୋନାଲିଙ୍କର ହାତ, ଯାହାକୁ ସୌମ୍ୟ ନିଜେ କହିଦେଇ ଯାଇଥିଲେ। ହେଲେ ନା ଏଥିରେ କୌଣସି ତଦନ୍ତ ହେଲା, ନା ଦୋଷୀକୁ ଧରିଲା ପୋଲିସ। ସୌମ୍ୟ ତାଙ୍କ ମୃତ୍ୟୁକୁ ନେଇ ସୁରାଗ ଛାଡ଼ି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଦୋଷୀକୁ ଧରିଲା ନାହିଁ। ଦୀର୍ଘ ଦିନ ବିତି ଯାଇଥିଲେ ବି ଏବେ ଦୋଷୀ ସୋନାଲି ଖୁଲାମ ଖୁଲା ବୁଲୁଛି ବୋଲି କହିଛନ୍ତି ସୌମ୍ୟଙ୍କ ମା। ସେ ଆହୁରି ମଧ୍ୟ କହିଛନ୍ତି କି ପୋଲିସ ପୁରା ସୋନାଲିକୁ ସାହାଯ୍ୟ କରୁଛି। ମୋ ପୁଅର ମୃତ୍ୟୁ ପରେ ପୋଲିସ ସୋନାଲିକୁ ତଦନ୍ତ କରିବ କ'ଣ, ସିଏ ଆମ ଘରର ସମସ୍ତଙ୍କୁ ତଦନ୍ତ ଘେରକୁ ନେଇଥିଲା। ହେଲେ ସୋନାଲିର କୌଣସି ପରିବାର ଲୋକଙ୍କୁ ତଦନ୍ତ ଘେରକୁ ନେଇନଥିଲା।
ଇନଫୋସିସ୍ ଥାନାର ତଦନ୍ତରେ ଅବହେଳା କରିବା ଲାଗି ଆମେ କୌଣସି ପ୍ରକାର ସାଟିସ୍ଫାଏ ରେଜଲ୍ଟ ବି ପାଇଲୁ ନାହିଁ। ଯେହେତୁ ଆମେ ଆଶା ରଖିଥିଲୁ ଯେ ୟାର ତଦନ୍ତ କ'ଣ ହେଉଛି, ଏମିତି ବର୍ଷେ ପୁରିଗଲା, କିଛି ବି ହେଲାନି। ଯାହା ହଉ, ଆମ ପାଇଁ ବ୍ୟୋମକେଶ ତ୍ରିପାଠୀ ପୁରୁଷ କମିଶନର ବହୁତ ଲବି କରି ଜଷ୍ଟିସଙ୍କ ପାଖରେ ନ୍ୟାୟ ଭିକ୍ଷା କରିଥିଲେ। ସିଏ ସେଇ ଜିନିଷକୁ ଦେଖି ତଦନ୍ତ କରି, ତନ୍ନ ତନ୍ନ ଭାବେ ତଦନ୍ତ କରି ଜଷ୍ଟିସ୍ ଆମକୁ ଏତିକି ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ତା'ର ତଦନ୍ତ କରୁ। ସେଥିପାଇଁ ଆମେ ଜଷ୍ଟିସଙ୍କ ଉପରେ ବହୁତ ଖୁସି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଏବଂ ବ୍ୟୋମକେଶ ବାବୁଙ୍କୁ ଭଲରେ ରଖନ୍ତୁ। ସେ ବିନା ସ୍ୱାର୍ଥରେ ଯାହା ହଉ ଏତିକି ଲବି କରି କରିଛନ୍ତି। ଆଉ କେମିତି ଆମେ ଏଥିରେ ନ୍ୟାୟ ପାଇବୁ ଏବଂ ଆମେ କ୍ରାଇମବ୍ରାଞ୍ଚ ଉପରେ ବି ଭରସା ରଖିଛୁ, ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବୁ।
ସୌମ୍ୟଙ୍କ ମା କହିଥିବା କଥା ହେଉଛି, ଯେତେବେଳେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା ସେତେବେଳେ ସେ ଯାଇଥିଲେ ଇନ୍ଫୋସିଟି ଥାନାକୁ ଅଭିଯୋଗ କରିବା ପାଇଁ। ହେଲେ ତାଙ୍କର ଏଫଆଇଆରକୁ ଗ୍ରହଣ କରିନଥିଲେ ଥାନା ଆଇଆଇସି। ସୌମ୍ୟଙ୍କ ମୃତ୍ୟୁର 12 ଦିନ ପରେ ପୁଣି ଯାଇଥିଲେ ଏଫଆଇଆର ନେଇ, ହେଲେ ତଥାପି ଗ୍ରହଣ କରିନଥିଲେ। ଏହାପରେ ବାଧ୍ୟ ହୋଇ ଯାଇଥିଲେ ହାଇକୋର୍ଟ। ହାଇକୋର୍ଟରେ ଯାଇ ସେ ତାଙ୍କର ଏଫଆଇଆର ରୁଜୁ କରିଥିଲେ। ତେବେ ମାନ୍ୟବର କୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି କି ସୌମ୍ୟଙ୍କ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସୋନାଲିଙ୍କୁ ତଦନ୍ତ ଘେର ଭିତରକୁ ଟଣାଯିବ। ଯେଉଁ ତଦନ୍ତକୁ ପୋଲିସ ଲୁଚାଇ ଦେଇଥିଲା, ତାକୁ ଏବେ କ୍ରାଇମବ୍ରାଞ୍ଚ ଖୋଜିବ। ସୌମ୍ୟଙ୍କ ଫୋନକୁ ତନ୍ନ ତନ୍ନ କରି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଯଦି ସୌମ୍ୟଙ୍କର ମୃତ୍ୟୁ ପଛରେ ସୋନାଲିଙ୍କର ହାତ ଥାଏ, ତେବେ ଜେଲକୁ ଟଣା ହୋଇପାରନ୍ତି ସୋନାଲି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।